କୋଭିଡ କଟକଣା ପାଳନ ମଧ୍ୟରେ ଜାନୁଆରୀ 3 ତାରିଖରୁ ଜଗତସିଂହପୁର ଜିଲ୍ଲାରେ ଥିବା ପ୍ରସିଦ୍ଧ ମା ଶାରଳା ଓ ଗୋରେଖନାଥ ମନ୍ଦିର ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଜନସମାଗମକୁ ଦୃଷ୍ଟିରେ ରଖି ପବିତ୍ର ମକର ସଂକ୍ରାନ୍ତି ଦିନ ଉଭୟ ମନ୍ଦିର ବନ୍ଦ ରହିବା ପାଇଁ ମଧ୍ୟ ପ୍ରଶାସନ ନିଷ୍ପତ୍ତି ନେଇଛି। ପ୍ରତିଦିନ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ 500 ଭକ୍ତ ଦର୍ଶନ ପାଇଁ ସୁଯୋଗ ଦିଆଯିବ। 65 ବର୍ଷରୁ ଉର୍ଦ୍ଧ୍ୱ ଓ 10 ବର୍ଷରୁ କମ୍ ବୟସ୍କଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯିବ ନାହିଁ। ପ୍ରତ୍ୟେକ ଦର୍ଶନାର୍ଥୀଙ୍କ ଥର୍ମାଲ ସ୍କାନିଂ, ସାନିଟାଇଜର, ମାସ୍କ ପରିଧାନ ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ପ୍ରତ୍ୟେକ ଭକ୍ତ ଦର୍ଶନ ପୂର୍ବରୁ ନିଜର ପରିଚୟ ପତ୍ର ଓ ବୟସ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ।
ଆଜି ଆମେ ନିଷ୍ପତ୍ତି ନେଇଛୁ ଯେ ଶାରଳା ମନ୍ଦିର ଏବଂ ଆମର ଗୋରେଖନାଥ ମନ୍ଦିର, ଯେଉଁ ପ୍ରସିଦ୍ଧ ଦୁଇ ମନ୍ଦିର ଅଛି ଆମ ଜିଲ୍ଲାରେ, ସେଠି ଆମେ ଭକ୍ତମାନଙ୍କୁ ଦର୍ଶନ ପାଇଁ ଅନୁମତି ଦେବା ଏବଂ ଏହି ଅନୁମତି ଆମେ 3 ତାରିଖ, ଆସନ୍ତା ଜାନୁଆରୀ 3 ତାରିଖରୁ ଆମେ ଦେବା ପାଇଁ ଫଇସଲା କରିଛୁ। ଏବଂ ସେଥିରେ ସବୁ କୋଭିଡ଼ର ଯାହା ନିୟମାବଳୀ ରହିଛି, ତାକୁ ପାଳନ କରି ଭକ୍ତମାନଙ୍କୁ ଭିତରକୁ ଯିବାକୁ ଅନୁମତି ଦେବା ପାଇଁ ନିଷ୍ପତ୍ତି ନିଆହେଇଛି। ସମସ୍ତଙ୍କର ଥର୍ମାଲ ସ୍କାନିଂ, ସାନିଟାଇଜ, ମାସ୍କ ପିନ୍ଧି ଏବଂ କୋଭିଡ଼ର ଯାହା ବି ପ୍ରୋଟୋକଲ୍ ଅଛି, ପ୍ରେସକ୍ରାଇବ୍ ପ୍ରୋଟୋକଲ୍, ତାକୁ ଫଲୋ କରିକିରି ଭକ୍ତମାନେ ଦର୍ଶନ କରିପାରିବେ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଯାହା ବନ୍ଦୋବସ୍ତ ଦରକାର, ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବାହାରୁ ଯେଉଁ ଭକ୍ତ ଆସିବେ, ଆମ ଜିଲ୍ଲା ଛାଡ଼ିକି ବାହାରୁ ଯେଉଁ ଭକ୍ତ ଆସିବେ,
ସାର୍, ଗୋଟେ ଯେଉଁ ରହିଛି, ଯେଉଁ ବୟସ ଗୋଟେ ସୀମା ରହିଛି ଗୋଟେ 65।
ନା, ଆମର ଆମେ ଯେଉଁମାନେ 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ପ୍ରବେଶ ପାଇଁ ଆମେ ନିଷିଦ୍ଧ କରିଛୁ। ଏବଂ ବାହାର ଜିଲ୍ଲାରୁ ଯେଉଁମାନେ ଆସିବେ, ସେମାନେ କୋଭିଡ଼ ନେଗେଟିଭ ର ସାର୍ଟିଫିକେଟ୍ ଆଣିବେ। ଲାଷ୍ଟ 5 ଦିନ ଭିତରେ କୋଭିଡ଼ ନେଗେଟିଭର ପ୍ରମାଣ ଦେଖିଲେ ଯାଇକି ଭିତରକୁ ସେ ପ୍ରବେଶ କରିପାରିବେ।
ମକର ସଂକ୍ରାନ୍ତି ଦିନ ସାର୍ ଗୋଟେ କ'ଣ?
ମକର ସଂକ୍ରାନ୍ତି ଦିନ ଆମେ ଦର୍ଶନ ବନ୍ଦ ରଖିବା, କାହିଁକିନା ସେଦିନ ସେଠି ଭୀଷଣ ମାନେ ଜନସମାଗମ ହୁଏ। ତେଣୁ ତାକୁ ଦେଖି, ଦୃଷ୍ଟିରେ ରଖି ଆମେ ସେଦିନ ଆମେ ଦର୍ଶନଟାକୁ ବନ୍ଦ ରଖିଛେ। ଆଉ ଯାହା ବି ଦରକାର, ମାନେ ସୁରକ୍ଷିତ ଦର୍ଶନ ପାଇଁ, ତାର ବନ୍ଦୋବସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଜିଲ୍ଲା ବାହାରର ଭକ୍ତମାନେ 5 ଦିନ ମଧ୍ୟରେ କୋଭିଡ ଟେଷ୍ଟ ନେଗେଟିଭ ରିପୋର୍ଟ ଦେଖାଇବାକୁ ବାଧ୍ୟତାମୂଳକ କରାଯାଇଛି। ସମସ୍ତ ସେବାୟତଙ୍କ କୋଭିଡ ଟେଷ୍ଟ ପାଇଁ ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।